ସୌମ୍ୟ ପଟ୍ଟନାୟକଙ୍କୁ ନେଇ ବାଲେଶ୍ୱରରେ ପୁଣି ଉଠିଲା ଦ୍ୱନ୍ଦ୍ୱ। କେବଳ ଯେ ସିଏ କର୍ମଚାରୀଙ୍କ ସହିତ ଚିଟିଂ କରିଛନ୍ତି ସେ କଥା ନୁହଁ, ଏଠି ହକରମାନଙ୍କୁ ମଧ୍ୟ ସେମିତି ସମସ୍ୟାରେ ପକାଇ ଦେଇଛନ୍ତି। କ'ଣ ସେ ହକରମାନଙ୍କର ସମସ୍ୟା ଥିଲା, ତାଙ୍କ ସହିତ କ'ଣ କଥା ହେଇଥିଲେ ଏବଂ କ'ଣ କଥା ରଖିଲେ କି ନାହିଁ, ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ହକର, ବାଲେଶ୍ୱର ହକର ଆସୋସିଏସନ ପୁରା କର୍ମଚାରୀ ଅଛନ୍ତି। ଆମେ କଥା ହେବା ସେମାନଙ୍କ ସହିତ ଯେ ଆପଣଙ୍କ ସହିତ ସେମାନେ କଥା ହେଇଥିଲେ, ସିଧା ସୌମ୍ୟ ପଟ୍ଟନାୟକ ଆପଣଙ୍କ ସହିତ କଥା ହେଇଥିଲେ, କ'ଣ କଥା ହେଇଥିଲେ, କାହିଁକି ସେ ଆପଣଙ୍କ ସହିତ ଏମିତି ଚିଟିଂ କଲେ?
ଆମର କମିଶନକୁ ଭିତ୍ତି କରି ଆମର ଷ୍ଟ୍ରାଇକ୍ ହେଇଥିଲା। ସେତେବେଳେ କମିଶନ ସେ ଦେବେନି ବୋଲି ମନା କରିଦେଲେ। ତେଣୁ ଆମେ କାଗଜ ଆଉ ବାଣ୍ଟିବୁନି, ବାଣ୍ଟିଲୁନି। ସେ ଦ୍ୱାରା ନୂଆ କର୍ମଚାରୀ 12,000 8,000 ଟଙ୍କା ଦେଇ ଭର୍ତ୍ତି କଲେ। ନେଇ ଗରାଖକୁ ସବୁ ଲୋଭ ଦେଖାଇକି ସେ ଚେୟାର ଫେୟାର ଏନ୍ ତେନ୍ ଦୁନିଆକୁ ଜିନିଷ ଦେଇକି ଆମକୁ ତଳିତଳାନ୍ତ କରିବା ପାଇଁ ବହୁତ ମାନେ ଛନ୍ଦ ଫିକର କରିଛନ୍ତି। କିନ୍ତୁ ଆମେ ଯାହା ହଉ ବହୁତ କଷ୍ଟମଷ୍ଟେ ଆମେ ଚାଲିଛୁ, କିନ୍ତୁ ଆମ ଦାନା ପାଣି ବହୁତ ମାଇନସ୍ ହେଇଛି। ତେଣୁ ଆମେ ଦୁଃଖର ସହିତ, କିନ୍ତୁ ଆମେ ସମ୍ବାଦକୁ ଏତେ ଦିନ ଧରି, ଦୀର୍ଘ ମାନେ ବର୍ଷ ଧରିକି ଆମେ କାମ କରୁଥିଲୁ, ଯାହାତୁ ମାନେ ବାଲେଶ୍ୱର ସମ୍ବାଦର କିଛି ନଥିଲା, ଆମେ ସବୁ ଦେଇ ତାକୁ ବହୁତ ଆଗକୁ ନେଇଯାଇଥିଲୁ। କିନ୍ତୁ ଆମକୁ ସେ ତଳିତଳାନ୍ତ କରିବା ପାଇଁ ବହୁତ ବ୍ୟବସ୍ଥା କରିଛି।
ଆପଣଙ୍କୁ ସେ ତଳିତଳାନ୍ତ କରିବା ପର୍ଯ୍ୟନ୍ତ ଲାଗିଲେ କ'ଣ ପାଇଁ? ସେ ତାଙ୍କର ପ୍ରକୃତି କ'ଣ ସେୟା ଯେ ସେ ସବୁବେଳେ କଥା ଦଉଥିବେ, କଥା ଭାଙ୍ଗୁଥିବେ?
ସେ କହିଥିଲେ ଯେ ମୁଁ ତ ପେପର ଦର ବଢ଼ଉଛି, ଆପଣ କମିଶନ ଅଧିକ ପାଉଛନ୍ତି। ଆମର ଦର ବଢ଼ିବା ଦରକାର ନାହିଁ, ସେଇ ଦର ଥାଉ, କିନ୍ତୁ କମିଶନ ହିଁ ଆମର 40% ଦରକାର।
ସେ କ'ଣ ଚାହୁଁଥିଲେ? କାହିଁକି ତାଙ୍କ ଉପରେ ଆପଣଙ୍କର ଏତେ ରାଗ କାହିଁକି?
ରାଗ ଏଇପାଇଁ ପରା ଆମର ଦରକାର ଇନକମ୍ ଦରକାର।
ନା, ଅନ୍ୟ କାଗଜ ଯେହେତୁ
ଅନ୍ୟ କାଗଜ 40% ଦେଉଛନ୍ତି, ଇଏ କାହିଁକି ସେଇ 30% ଚଲେଇଛି ଏଠି 25 ବର୍ଷ ହେଲା, 1995 ପାଖରୁ।
1995 ପାଖରୁ ସେଇ କମିଶନ ଦେଉଛନ୍ତି, ଯାହାକୁ ନେଇକି ସମସ୍ୟା ସୃଷ୍ଟି ହେଇଛି ଏବଂ କର୍ମଚାରୀମାନେ ଆନ୍ଦୋଳନକୁ ଯାଇଥିଲେ। ଆପଣ ଆନ୍ଦୋଳନକୁ ଯାଇଥିଲେ, ବନ୍ଦ କରିଥିଲେ। ଆପଣଙ୍କ ତାଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା ଏବଂ ସେ କଥା ଦେଇକି କଥା ରଖିନଥିଲେ, କ'ଣ ଥିଲା ସେ?
ଦେଖନ୍ତୁ, ଆମେ ବାଲେଶ୍ୱର ନ୍ୟୁଜ୍ ପେପର ଗୋଟେ ସଂଘ ଅଛି, ତାଙ୍କ ସହିତ ଶୃଙ୍ଖଳା ଭାବେ ଆମେ ଗୋଟେ ତାଙ୍କ ଅଫିସରେ ଗୋଟେ ବୈଠକ ବସିଥିଲୁ। ନିଜେ ସୌମ୍ୟବାବୁ ଆସିଥିଲେ, କିନ୍ତୁ ଆମ ହାତରେ ବସିକି ଆଲୋଚନା କରିଥିଲେ ଏଇ କମିଶନ ବାବଦର। ଆମେ ଆମର ଦାବି ଜଣେଇଥିଲୁ ଯେ ସବୁ ଦରଦାମ ବୃଦ୍ଧି ହେବା ସତ୍ତ୍ୱେ ଆମର ବି ପଇସା ଦରକାର ଅଛି। ଅଲଗା କାଗଜ ସବୁ 40% ଦେଉଛନ୍ତି, ସେ କ୍ଷେତ୍ରରେ ଆପଣ 33% ଆମକୁ ଦେଉଛନ୍ତି, ତେଣୁ ଆମର 7% ଡିମାଣ୍ଡ ରହିଥିଲା। କିନ୍ତୁ ସିଏ ଗୋଟେ ଏତେ ଶିଳ୍ପପତି, ପ୍ରତିଷ୍ଠିତ ବ୍ୟକ୍ତି, ଦୁଃଖ ଲାଗିଲା। ଆମେ 15 ଜଣ ହକର ସେଠି ବସିଥିଲୁ ତାଙ୍କ ପାଖରେ। ସେ ଏଇ କଥାର ଯୁକ୍ତିତର୍କ ନେଇକି ପୁରା ଟେବୁଲ ବାଡ଼େଇକି ଉଠିଲେ। ତେଣୁ ସେଇଟା ଆମକୁ ବହୁତ ବାଧିଥିଲା। ସେଇଠୁ ଆମେ ପଳେଇ ଆସିଥିଲୁ ଏବଂ ଆଲୋଚନା ବି କରିପାରିଲୁନି। ତାପରେ ପୁଣି ଆଉ ଥରେ ବୈଠକ ବସିଥିଲା, ସେ ପୁଣି ବଢ଼ି ବୁଝିବେ ବୋଲି କହିଥିଲେ, କିନ୍ତୁ ବୁଝିଲେନି। ତା ବଦଳ ଆମକୁ ହେକଲିଂ କଲେ, ଆହୁରି ଚିଟିଂ କଲେ। କ'ଣ ନା ଆମ ବିରୁଦ୍ଧର ଆମେ ଯେ କାଗଜକୁ 1.5 ଟଙ୍କାରୁ 7 ଟଙ୍କା ରେଟ୍ ପର୍ଯ୍ୟନ୍ତ ଆମେ ସହ୍ୟ କରିକି କାଗଜ ବିକିଥିଲୁ, କାଗଜ ତାର ସର୍କୁଲେସନ୍ ବଢ଼େଇଥିଲୁ, ତା ବଦଳ ଆମକୁ ମିଳିଲା ଆମ ଏଗନେଷ୍ଟର ହକର ତିଆରି କଲେ, ତାଙ୍କୁ ସବୁ ସାଇକେଲ ଦେଲେ, ରେନିକୋଟ୍ ଦେଲେ। କିନ୍ତୁ ଆମେ ଦୀର୍ଘ ଦିନ ଧରିକି ତାଙ୍କ ସେବା କରୁଥିଲୁ, ଆମକୁ ସେ ସବୁ ପାଉଣାରୁ ବଞ୍ଚିତ କରିଥିଲେ। ଏଇଟା ବେଶୀ ଦୁଃଖ ଲାଗିଲା ଯେ ଆମ ଏଗନେଷ୍ଟର ଗୋଟେ ହକର ସେମାନେ ତିଆରି କଲେ।
ଆପଣ ଚାହୁଁଛନ୍ତି କ'ଣ? ସେ ଲୋକ କ'ଣ ସେମିତି ଯେ ତାଙ୍କ କଥାରେ କୌଣସି ନଥାଏ, ମୂଲ୍ୟ ନଥାଏ?
ନା, ମୁଁ ତ ପର୍ସନାଲ ମତ ଦେବି, ସିଏ ତ ଶିଳ୍ପପତି କିନ୍ତୁ ପୁଞ୍ଜିପତି, କିନ୍ତୁ ଏତିକି ଦୁଃଖ ଲାଗିଲା ତାଙ୍କୁ ଭଗବାନ ଆଜି ଆମେ 2 ବର୍ଷ ପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ। ସିଏ ଚାହିଁଥିଲେ ସବୁ ହକରକୁ ଘର ଧରେଇବା ପାଇଁ, କିନ୍ତୁ ତାଙ୍କର ଅହଂ ଗର୍ବଭାଗ ତାଙ୍କୁ ଆଜି ସମୟ ଜବାବ ଦେଇଛି। କିନ୍ତୁ ଆଗକୁ କ'ଣ ହେବ ନାହିଁ ସେଇଟା ସମୟ କହିବ।
ସମୟ ତାଙ୍କୁ ଜବାବ ଦେଇଛି। ଆପଣ ଆଉ ଜଣେ କର୍ମଚାରୀଙ୍କ ସହିତ କଥା ହେବା। ଆପଣମାନେ କାଗଜ ବାଣ୍ଟିକି ବଞ୍ଚୁଛନ୍ତି, ଆପଣଙ୍କ ସହିତ ସେ କୋଉ ଭଳି ଚିଟିଂ କଲେ?
ଆମେ ଦୀର୍ଘ 25 ବର୍ଷ ହେଲାଣି ମୋର ପେପର ଦେବାଟା ହେଲା। ମୁଁ ଏଇ ପେପର ଦେଇକି ବି ପାଠ ପଢ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗୋଟେ ଭଲ ଲାଗେ କ'ଣ ଯେ ପେପର ଦେଲେ ଆମେ 100ଟା ଲୋକଙ୍କ ସହିତ ମିଳାମିଶା କରୁଛେ। କିନ୍ତୁ ଗୋଟେ ମନ ସବୁଠୁ ବେଶୀ ଦୁଃଖ ହେଲା ଯେ ଯେଉଁ ଟାଇମ୍ରେ ଆମେ ଷ୍ଟ୍ରାଇକ୍ କଲେ, ଆମେ ଷ୍ଟ୍ରାଇକ୍ କରିବାଟା ଆଜି ହେଇଗଲା 2 ବର୍ଷ। ଅଗଷ୍ଟ 25 2021 ମସିହାରେ ଆମେ ଷ୍ଟ୍ରାଇକ୍ଟା ଆରମ୍ଭ କରିଥିଲୁ। ଷ୍ଟ୍ରାଇକ୍ର ମୁଖ୍ୟ କାରଣ ଆମେ ପେଟ ପାଉଣା। ଆମେ ଆଜି ଦୀର୍ଘ 25 ବର୍ଷ ହେଲାଣି ପେପର ଦେଉଛେ, ମାର୍କେଟର ସବୁ ଜିନିଷର ଦରଦାମ ବଢ଼ୁଛି, କିନ୍ତୁ ସିଏ କହୁଛନ୍ତି ଯେ ନା, ଦରଦାମ ବଢ଼ିଲେ ତୁମ ପେପର ଦାମ ଆମେ ବଢ଼େଇ ଦେଉଛେ, ପେପର ଦାମ ବଢ଼େଇ ଦେଲେ ତୁମେ ତୁମ କମିଶନଟା ପାଇଯିବ।
କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆମେ ସିନା ଦରଦାମ ବଢ଼େଇଦେବା, କିନ୍ତୁ ଆମେ ଯେଉଁ 25 ବର୍ଷ ହେଲା ଯେଉଁ ଲୋକଙ୍କ ସହିତ ସମ୍ପର୍କ ମିଶି ଆସିଛି, ସେ ଲୋକଙ୍କ ପ୍ରତି ଆମର ଚିଟିଂ ହେଇଯିବ ନା। କାହିଁକି ଅଲଗା ପେପର ଯେଠି 7 ଟଙ୍କାରେ ଯେଉଁ କମିଶନଟା ଦେଇ ଦେଉଛନ୍ତି, ସେଇ ଜାଗା ଯଦି ଏଠି ସମ୍ବାଦ ପେପର 10 ଟଙ୍କା ବଢ଼େଇ ଦେଉଛି, କମିଶନ ସିନା ଆମେ ସେମ୍ ଆମାଉଣ୍ଟର ପାଇଯିବା, କିନ୍ତୁ ଆମେ ଲୋକଙ୍କ ସହିତ ବିଶ୍ୱାସଘାତ କରିଦେବା। କାହିଁକିନା ଲୋକ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଚିହ୍ନି ନାହାନ୍ତି କି ସମ୍ବାଦକୁ ଚିହ୍ନି, ଲୋକ ଆମକୁ ଚିହ୍ନିଛନ୍ତି। ସେଇଥିପାଇଁ ସେ ଆମକୁ ଭରସା କରିକି ଆଜିକା ଯୁଗରେ, ଡିଜିଟାଲ ଯୁଗରେ ବି ସେ ଆମ ପାଖରେ ପେପର ନେଉଛନ୍ତି। ଲୋକ ଘର ନଥାନ୍ତି, ଆମର ସୁବିଧା ଅସୁବିଧା ହଉ କି ତାଙ୍କର ଗୋଟେ ସୁବିଧା ଅସୁବିଧା ହଉ, ସେ ଆମକୁ ସବୁବେଳେ ଡାକୁଛନ୍ତି ଯେ ବାବୁରେ କି ଛୁଆରେ, ଆମ ସହିତ ଆସ, ଗୋଟେ ଆମ ପରିବାର ସହିତ। ଆମେ ଗୋଟେ ସବୁବେଳେ ପେପର ହକରମାନଙ୍କୁ ଆଉ ପାଠକମାନଙ୍କୁ ଗୋଟେ ଘରୋଇ ଭଳିଆ ଭାବିକି ଚାଲୁଛୁ। କିନ୍ତୁ ସିଏ କ'ଣ କଲେ ନା, ସେଇ ହକରମାନଙ୍କ ପେଟରେ ଦାନା ମାରିବା ପାଇଁ ଯେଉଁ ଟାଇମ୍ରେ ଆମେ ଷ୍ଟ୍ରାଇକ୍ କଲେ, ସେ ଆମ ଟାଇମ୍ ସେଇ ଟାଇମ୍ରେ ନୂତନ ଭାବେ ନୂତନ ହକର ରଖିଲେ। କିନ୍ତୁ ତାଙ୍କୁ ଦରମା ଦେଲେ, କାହାକୁ କହିଲେ 8,000 ଦିଅ, 100ଟା ପେପର ଦିଅ 8,000 ଦେବା, କାହାକୁ କହିଲେ 150 ପେପର ଦିଅ 15,000 ଦେବା। ଆମେ ଭାବୁଛେ ଆଜି ଯେଉଁ ଠକାମିର ଚିଟିଂର ବାହାରିଛି, ସେଇ ଯେଉଁ ହକରମାନଙ୍କୁ ନେଇ ରଖିଥିଲେ ଯେ 10,000 15,000 ଦେଇକି ରଖିଛନ୍ତି, ତାଙ୍କ ନାଁରେ ଆଉ ଲୋନ୍ ଫୋନ୍ ନିଆ ହେଇନି ତ? କାହିଁକିନା ସେ ହକର ତ ଛାଡ଼ିଦେଲେ, କିନ୍ତୁ ପଇସାଟା ଦେବେ ସେମାନେ। ଆଉ ଯେଉଁ ଭାବେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି, ମୁଁ ବି ଚାହୁଁଛି ଯେ ସେଇ ହକରମାନଙ୍କ ବିରୋଧରେ ଲୋନ୍ ନିଆ ହେଇଛି କି ନାହିଁ, ସେଟାରେ ବି ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ସେମାନଙ୍କ ନାଁରେ ଋଣ ଅଛି କି ନାହିଁ। କିନ୍ତୁ ଗୋଟିଏ କଥା, ତାଙ୍କର ପ୍ରକୃତି କ'ଣ, ସେ କ'ଣ ଚାହାନ୍ତି ସବୁବେଳେ? କ'ଣ ସେ ଏଇଭଳି ଚାହାନ୍ତି ଯେ କେବଳ ଫାଇଦା ନେବା ପାଇଁ କ'ଣ ସବୁବେଳେ ଚାହାନ୍ତି, ନା ସେମାନେ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହାନ୍ତି?
ମୁଁ ଅରୁଣ କୁମାର ସ୍ୱାଇଁ, ଆମର ହକର ଆସୋସିଏସନର ସଭାପତି। ଆଜିକି ଦୀର୍ଘ ଦିନ ଧରି 150ରୁ 200 ହକର, ଆଜି ଯଦି ସମ୍ବାଦ ସେ ଯେଉଁ ସମୟ ଯେଉଁ କହୁଛନ୍ତି ନମ୍ବର 1 ପେପର ବୋଲି, ବାଲେଶ୍ୱର ହକର୍ସଙ୍କ ଅବଦାନ ବହୁତ ଥିଲା। ଆମ ସାଙ୍ଗରେ ସବୁ ଖବରକାଗଜ, ସମାଜ, ସକାଳ, ପ୍ରମେୟ, ଯେତେ ପେପର ବାଲେଶ୍ୱର ଆସେ, ସମସ୍ତେ ଧରିତ୍ରୀ ଏକ ଅଳ୍ପ ସାର୍କୁଲେସନ୍ ବାଲେଶ୍ୱର ଥିଲେ ମଧ୍ୟ ସିଏ ଦେଉଛନ୍ତି 40% ସମସ୍ତେ। ଆମେ ତାଙ୍କୁ ଡିମାଣ୍ଡ କଲୁ, ୟା ବି ସେ ମିଟିଂରେ ଆଲୋଚନା ବି ହେଇଥିଲା ଯେ ଆମେ ଠିକ୍ ଅଛି ସମୟ ହେବ, ଆପଣ ଯଦି କହୁଛନ୍ତି କିଛି କମ୍ପ୍ରମାଇଜ୍ ଏକଡ଼ ସେକଡ଼ କରିକି ଆମେ କମ୍ପ୍ରମାଇଜ୍ କରିବା ପାଇଁ ଚାହିଁଲୁ। ସେ ଜିଦ୍ରେ ଅଟଳ ରହିଲେ। ଯାହା ହଉ, ଆମ ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଇତିହାସରେ ସବୁ ହକର୍ସକୁ 6000 କରିକି ଦେଲେ। ତାଙ୍କର ବସିବା ପାଇଁ ତାଙ୍କ ସେଡ୍ ମଧ୍ୟ ସେ ଆଲୋଚନା କଲେ। ତେଣୁକରି ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଉପରବାଲା ଅଛନ୍ତି। ଇଏ ହକର୍ସ 200 ଲୋକଙ୍କର ଯେଉଁ ଅଭିଶାପ କି କହିବିନି ସେଟା, କିନ୍ତୁ ତାଙ୍କର ଯେଉଁ ଲୁହ ଗଡ଼ିଛି, ତାଙ୍କୁ ଯେଉଁ କାଗଜ ବନ୍ଦ କରିକି ତାଙ୍କ ପେଟ ପାଟଣାକୁ ଯେଉଁ ମରା ହେଇଛି, ତାର ଉପରବାଲା ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ନିଶ୍ଚିତ ବିଚାର କରିବେ। ଆମେ ନ୍ୟାୟ ପାଇବୁ, ଆଜି ନହେଲେ କାଲି ମଧ୍ୟ ନିଶ୍ଚୟ ନିଶ୍ଚୟ ନ୍ୟାୟ।
ସୌମ୍ୟ ପଟ୍ଟନାୟକ କ'ଣ ଯାହା କଥା ଦିଅନ୍ତି କଥା ରଖନ୍ତି?
ନା, ଆମେ ତ ଜାଣିପାରିଲୁନି। ଆମେ ତ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ବସିକି ଆଲୋଚନା କରିଥିଲୁ ଯେ ଖବରକାଗଜ ହକର୍ସ ଅଲ୍ ଓଡ଼ିଶାର, ଆମେ କେବଳ ବାଲେଶ୍ୱର କଥା ନୁହେଁ, ଆମେ ଅଲ୍ ଓଡ଼ିଶା ୟୁନିୟନ ସାଙ୍ଗରେ ଜଡ଼ିତ ଅଛୁ। ତେଣୁ ଆମେ ଯେଉଁ ଆଲୋଚନା କରିଥିଲୁ ତାଙ୍କ ସାଙ୍ଗରେ, ସେ ନିଶ୍ଚିତ କହିଥିଲେ। ତାପରେ ମୁଁ ମଝିରେ ବି ଚେଷ୍ଟା କରିଥିଲି ଯେ କଟକ ମେୟର ଅଛନ୍ତି ସୁଭାଷ ସିଂ, ସିଏ ମଧ୍ୟ ନେଇକି ଯାଇକି ଆଲୋଚନା କରିଥିଲେ। ତାଙ୍କ କଥା ବି କାହାର କେହି ରଖିଲେନି। ସେ ତାଙ୍କର ଅହଂଭାବ ପାଇଁ କଥା ରଖିଲେନି। କିନ୍ତୁ ଆଜି ଆମେ ଜାଣୁଛୁ ପ୍ରଭୁ ଜଗନ୍ନାଥ ଯାହା ନ୍ୟାୟ କରିବା କଥା ନିଶ୍ଚିତ ଭାବେ ନ୍ୟାୟ କରିବେ।
ଯିଏ ଯାହା କରିଥାଏ ସେ ତା ଫଳ ପାଏ, ଏକଥା ପ୍ରମାଣିତ ହୋଇଛି ବାଲେଶ୍ୱର ହକର ଆସୋସିଏସନ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। କଥା ଦେଇକିରି କଥା ରଖିନାହାନ୍ତି, ନୂଆ ହକର ତିଆରି କରିଛନ୍ତି। ଏବେ ହକର ସଂଘ ଦାବି କରୁଛି ସେଇ ହକରମାନଙ୍କ ନାଁରେ ପୁଣି ଋଣ ହେଇନି ତ? ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।